ନଦୀକୁ ନେଇ ସାରା ବିଶ୍ୱରେ ଅନେକ ରହସ୍ୟ ରହିଛି। କେଉଁଠି ବେଳେବେଳେ ନଦୀର ପାଣି ରକ୍ତ ଭଳି ଦେଖାଯାଉଛି ତ କେଉଁଠି ଅନବରତ ବନ୍ୟା ହେବା ଭଳି ପାଣି ରହିଛି। ହେଲେ ଆଜି ଆମେ ଆପଣଙ୍କୁ ବିଶ୍ୱର ଏକ ଏଭଳି ନଦୀ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଆପଣ ଡଙ୍ଗାରେ ଯାଉଥିବା ବେଳେ ହଠାତ୍ ଅଧା ରାସ୍ତାରେ ପାଣି ଶୁଖିଯାଏ। ଏହାର କାରଣ ଖୋଜିବାକୁ ଯାଇ ଅନେକ ବର୍ଷ ହେବ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଥିଲେ ବି କିଛି ସୁଫଳ ମିଳିପାରି ନାହିଁ। ଯଦି ଆପଣ ଏହି ନଦୀ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ସାରା ବିଶ୍ୱରେ ଆମେରିକା ହେଉଛି ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ମହାକାଶକୁ ମାନବ ପଠାଇବା ହେଉ ବା ମହାକାଶ ବାବଦରେ ଅନୁସନ୍ଧାନ କରିବା ହେଉ, ସବୁ ବୈଜ୍ଞାନିକ ଅନୁସନ୍ଧାନର ସଫଳତାରେ ଶୀର୍ଷରେ ରହିଛି ଆମେରିକା। ହେଲେ ସେହି ଦେଶରେ ଥିବା ଏଭଳି ଏକ ନଦୀର ରହସ୍ୟ ଖୋଜି ପାଇବାରେ ଆମେରିକାର ବୈଜ୍ଞାନିକମାନେ ଏବେ ବି ସଫଳ ହୋଇନାହାନ୍ତି। ଆମେରିକାର ମିନେସୋଟା ନଦୀ। ଆମେରିକାର ମିନେସୋଟା ରାଜ୍ୟରେ ଏହା ଅବସ୍ଥିତ ହୋଇଥିବା କାରଣରୁ ନଦୀର ନାମ ମଧ୍ୟ ମିନେସୋଟା ରହିଥିବା କୁହାଯାଏ। ମିସିସିପି ନଦୀର ଏହା ଏକ ଉପନଦୀ ହୋଇଥିବା ବେଳେ ଏହାର ଲମ୍ବ 534 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ମିନିସୋଟାର ଅର୍ଥ ହେଉଛି କି ଆକାଶ ରଙ୍ଗର ପାଣି। କୁହାଯାଏ, ଏହା ଆମେରିକାର ହିମଯୁଗ ପରେ ନଦୀଟିର ପ୍ରବାହିତ ଆରମ୍ଭ ହୋଇଥିଲା। 1962ରେ ହୋଇଥିବା ଡାକୋଟା ମହାଯୁଦ୍ଧରେ ଏହି ନଦୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସବୁଠାରୁ ବଡ଼ କଥା ହେଉଛି କି ନଦୀଟିର ଗୋଟିଏ ପାର୍ଶ୍ୱ ସାଧାରଣ ଭାବେ ପ୍ରବାହିତ ହେଉଥିବା ବେଳେ ଅପର ପାର୍ଶ୍ୱଟି କେଉଁଠାରେ ଶେଷ ହୋଇଛି ତାହା ଜଣାପଡ଼ିନାହିଁ। ବୈଜ୍ଞାନିକମାନେ ବହୁ ରିସର୍ଚ୍ଚ ପରେ ମଧ୍ୟ ଏହାର ରହସ୍ୟ ଆଜି ଯାଏଁ ଜାଣିପାରିନଥିବା କୁହନ୍ତି। ତେବେ ଏଠାକାର କିଛି ଲୋକ କହୁଛନ୍ତି କି ନଦୀର ଶେଷ ଭାଗରେ କିଛି ଗୁମ୍ଫା ରହିଛି, ଯାହାକି ଚୂନ ପଥରରେ ନିର୍ମିତ। ଆଉ ନଦୀର ଶେଷ ଭାଗରେ ଥିବା ଗର୍ତ୍ତରେ ଲାଭା ଟ୍ୟୁବ୍ ବାହାରିଥାଏ, ଏଣୁ ପାଣି ଅଦୃଶ୍ୟ ହୋଇଯାଇଥାଏ। ଅନେକ ଲୋକ ଏଭଳି ଅନେକ ରହସ୍ୟ କଥା କହୁଥିବା ବେଳେ ଆଜି ମଧ୍ୟ ଏହି ରହସ୍ୟ ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ବହୁ ବର୍ଷ ପୂର୍ବେ ଏହି ନଦୀ ନିକଟରୁ ଏକ ମଣିଷ ଖପୁରୀ ମିଳିଥିଲା। ତେବେ ଏହି ଖପୁରୀର ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଇଥିଲା, ଆଉ ଏହା ବହୁ ପୁରାତନ କାଳର ଅଥବା 800 ବର୍ଷ ପୂର୍ବର ବୋଲି ଜଣାପଡ଼ିଥିଲା। ଗୋଟିଏ ବର୍ଷ ମରୁଡ଼ି ପାଇଁ ଏଠାରେ ଜଳସ୍ତର କମିଯାଇଥିଲା। ଏହି କାରଣରୁ ନଦୀରୁ ଖପୁରୀ ମିଳିଥିବା କୁହାଯାଏ। ଆଉ ଫରେନ୍ସିକ୍ ରିପୋର୍ଟରୁ ମଧ୍ୟ ଜଣାପଡ଼ିଥିଲା କି ଏହି ଖପୁରୀରେ ଆଘାତ ଚିହ୍ନ ମଧ୍ୟ ରହିଥିଲା। ତେବେ ସେ ଯାହା ବି ହେଉ, ଆଜି ମଧ୍ୟ ଏହି ନଦୀର ରହସ୍ୟ ରହସ୍ୟ ଘେରରେ ରହିଛି।